Hi friends, welcome to my mini vlog. ତ ଆଜି ମୋ ଘରକୁ ଗୋଟେ କୁନି ଅତିଥି ଆସିବାର ଅଛି। ତ ଚାଲନ୍ତୁ, ଅତିଥିଟି କିଏ ଭିଡ଼ିଓ ଯାଏ ଲାଷ୍ଟ ଯାଏ ଦେଖିଲେ ଜାଣିବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ରେଡ଼ି ହେଇକି ଚାଲିଲି ଟିଫିନ୍ ତିଆରି କରିବା ପାଇଁ। ତ ଆଜି ଟିଫିନରେ କିଛି ନାହିଁ, ସେମିତି ଖାଲି ଓନ୍ଲି ରୁଟି କରିବି। ଆଉ ଏଠି ମୁଁ ରୁଟି ତିଆରି କରିଦେଲି। ତାପରେ ରାତିରେ ଯେଉଁ କିଛି ରାଜମା ଫ୍ରାଏ ଥିଲା, ତାକୁ ରଖିଦେଇଥିଲି। ଆଉ ରାଜମା ଫ୍ରାଏ ସହ ପୁଅକୁ ଦେଇଦେଲି ଖାଇବାକୁ, କାରଣ ସେ ଯିବ ଆମର କୁନି ଅତିଥିକି ଆଣିବାକୁ। ଆଉ ସେପଟୁ ଚିକେନ୍ ତା ପାଇଁ, ଆଉ ମୋ ପାଇଁ ମାଛ ଧରିକି ଆସିବ, କାରଣ ମୁଁ ମାଛ ଖାଏ, ସେ ଚିକେନ୍ ଖାଏ। ତାକୁ ମାଛ ପସନ୍ଦ ନୁହଁ କି ମୋତେ ଚିକେନ୍ ପସନ୍ଦ ନୁହଁ। ତାପରେ ମା ପୁଅ ଆମେ ଟିଫିନ୍ କରିଦେଇଥିଲୁ। ସିଏ ଯାଇଥିଲା ଆଣିବାକୁ। ତ ଆଣି ସାରିକି କହିଲା, ମୁଁ ଆଜି କରିବି ମୋ ଭଉଣୀ ପାଇଁ ଚିକେନ୍ ପକୋଡ଼ା। ତ ସବୁ ସେ ଚିକେନରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିଲା କିଛି ସମୟ ଗୋଳେଇକି। ତାପରେ ଭାଇ ଭଉଣୀ ବସିକି ଟିକେ ଗେଲ ହେଉଥିଲେ। ଏଇଠି ଆମ କୁନି ଅତିଥିଟି ଏଇଠି ଦେଖନ୍ତୁ କିଏ ସେ ଆଇଛି। ତ ତା ପାଇଁ ମୁଁ ମୋଟୁ ପତଲୁ ଜେଲ୍ ଆଉ ଚକୋଲେଟ୍ ଏମିତି କିଛି ଆଣିଦେଲି। ସେ ବସିକି ଖାଉଥିଲା, ତା ସାଙ୍ଗେ ଟିକେ ମୁଁ ଗେଲ ହେଉଥିଲି, ବହୁତ ବଢ଼ିଆ ଲାଗୁଥିଲା ତାକୁ ଦେଖିକି। ତାପରେ ପୁଅ ଏପଟେ ପିଆଜ ଛଡ଼ଉଥିଲା କାଟିବ ବୋଲି, ତ ଚିକେନ୍ ରୋଷେଇ କରିବ ବୋଲିକି। ଆଉ ସେ କହିଲା, ଆଜି ମୁଁ ସବୁ କିଛି ରୋଷେଇ କରିବି। ମୁଁ କହିଲି, ବଢ଼ିଆ ଅଛି, ମୁଁ ଆଜି ଟିକେ ରିଲାକ୍ସ ହେଇଯିବି। ତାପରେ ସେ ଚିକେନ୍ ପକୋଡ଼ାକୁ ଛାଣି ନେଇଥିଲା ଭଲ ଭାବରେ। ତ ତା ଭଉଣୀ ପାଇଁ ସେ ଆଜି ନିଜେ ହିଁ ରୋଷେଇ କରିଛି। ମୁଁ କହିଲି, ଏସବୁ ମୋ ପୁଅ କେଉଁଠୁ ଶିଖିଲା? ହେଲେ ସେ ଏକୁଟିଆ ରହିକି ସବୁକିଛି ଶିଖିଯାଇଛି। ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ ସବୁକିଛି ଜାଣିଛି। ତ ସେଥିପାଇଁ କହିଲା, ଆଜି ମୁଁ କରୁଛି, ଦେଖ ମୋ ରୋଷେଇ ଆଜି କେମିତି ହେଇଛି, ମୋ ଭଉଣୀ ଖାଇକି ଆଜି ଖୁସି ହେଇଯିବ। ତାପରେ ଭଲ ଭାବରେ ଚିକେନ୍ ପକୋଡ଼ା କରିଦେଇଥିଲେ ଆଉ ଭାଇ ଭଉଣୀ ଆଣିକି ବସିକିରି ମଜାରେ ଖାଇଦେଉଥିଲେ ମୋତେ ଦେଖେଇ ଦେଖେଇ। ତାପରେ କହିଲା, ମୁଁ ଆଜି ହିଁ ଚିକେନ୍ ଝୋଳ କରିବି ଆଉ ମୁଁ କେମିତି ରୋଷେଇ କରୁଛି ମମି ଦେଖିବ, ପୁରା ବହୁତ ଟେଷ୍ଟି, ଯେମିତି ହୋଟେଲ ପରିକା। ମୁଁ କହିଲି, ଭଲ ଅଛି। ଆଉ ତାପରେ ଆମେ ଟିକେ ମଜାମସ୍ତି କରିଥିଲୁ। ଝିଅକୁ ନେଇକି ମୁଁ ଟିକେ ଦୋକାନକୁ ଯାଇଥିଲି, ଆଇସ୍କ୍ରିମ୍ ଖାଇଲୁ ଆଉ ଆମେ ଟିକେ ବୁଲାବୁଲି କରିକି ଆସିଲା ପରେ ପୁଅର ପକୋଡ଼ା ଛଣା ହେଇଯାଇଥିଲା, ରେଡ଼ି ହେଇଯାଇଥିଲା। ତାପରେ ଭାଇ ଭଉଣୀ ବସିକିରି ଖାଇଥିଲେ, ମଜା କରୁଥିଲେ, ଗେଲ ବି ହେଉଥିଲା। ଝିଅ ତା ସାଙ୍ଗରେ ବି ଲାଗୁଥିଲା। ଆଉ ଦୁଇ ଭାଇ ଭଉଣୀ ଯାକ ଟିକେ ଗେଲ ହେଉଥିଲେ, ମଜାମସ୍ତି କରିକି ଭାରି ଖୁସି ହେଉଥିଲା। ତ ଆଜି ଆମ କୁନି ଅତିଥି ପାଇଁକି ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜିର ବ୍ଲଗ୍ଟି କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବ। ତାପରେ ପୁଅ ଯାଇଥିଲା ରୋଷେଇ କରିବାକୁ, ଚିକେନ୍ ରୋଷେଇ କରିବାକୁ। ତ ସିଏ ତାର ଚିକେନଟି ରୋଷେଇ କରିଦେଇଥିଲା ସବୁ। ଆଉ ମୋତେ କହିଥିଲା, ମମି, ତୁମେ ତୁମର ମାଛ ରୋଷେଇ କର, ମୋ ରୋଷେଇ ହେଇଗଲା ଏବେ ରେଡ଼ି। ତ ସେ ଚିକେନ୍ ରୋଷେଇ କରିକି ଆସିଥିଲା ହାରି। ତାପରେ ମୁଁ ଯାଇଥିଲି ମୋର ମାଛ ରୋଷେଇ କରି ମୋ ପାଇଁ ଦୁଇଟା ଦେଶୀ ମାଛ ଆଣି ଦେଇଥିଲା। ତ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଥିଲି। ଦେଶୀ ମାଛ ମୋତେ ବହୁତ ଟେଷ୍ଟ ଲାଗେ, କଣ୍ଟା ବାହାରେ କିନ୍ତୁ ଭଲ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆଉ ଦେଶୀ ମାଛକୁ ଟିକେ ଆମେ ସୋରିଷ ଦେଇକି ଯଦି ରୋଷେଇ କରିବା, ତାହେଲେ ବହୁତ ବଢ଼ିଆ ଲାଗେ। ତ ମୁଁ ମାଛକୁ ଏମିତି ଫ୍ରାଏ କରିଦେଲି ଆଉ ସେଥିରେ ଦୁଇଟା ଟମାଟୋ ଦେଇଦେଲି। ଟମାଟୋଟି ଯେମିତି ଆମର ତେଲରେ କଷି ହେଇଯିବ। ତାପରେ ମୁଁ ଏଠି ସୋରିଷ, ଲଙ୍କା, ଜିରା, ରସୁଣ ବଟା ଆଉ କିଛି ଫିସ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଇକି ତାକୁ ମାଛରେ ଦେଇଦେଲି। ତ ବେସରଟି ପୁରା ମରିଗଲେ ଯାଇକି ଆମେ ପାଣି ଦେବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ପକାଇଦେଲି। ପୁରା ବେସର ପାଣି ଆମର ପୁରା ସିଝିଯିବ। କଷି ହେଇଗଲା ପରେ ଆମେ ଯଦି ପାଣି ଦେବା, ତାହେଲେ ମାଛଟି ଆମର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମାଛ ବେସରଟି ମୋର କଷି ହେଇ ଆସିଲାଣି ଭଲ ଭାବରେ। ତ ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇବି। ଆମ୍ବୁଲ ପକାଇଲେ ମାଛର ଟେଷ୍ଟଟି ବହୁତ ବଢ଼ିଆ ଲାଗେ। ତାପରେ ଏଥିରେ ମୁଁ ଟିକେ ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେଲି, ଯେମିତି ଆମର ଟମାଟୋ ଟିକେ ବେସରଟି ଭଲ ଭାବରେ ସିଝି ଯାଇକି ପାଣିଟି ମରିଯିବ। ତାପରେ ଆମେ ମାଛଟାକୁ ଓହ୍ଲେଇବା। ତ ମୁଁ ଏପଟେ ମାଛ ବସେଇଦେଲି ଆଉ ସେପଟେ ଭାଇ ଭଉଣୀକୁ ଖାଇବାକୁ ଦେଇଦେଲି, କାରଣ ମୁଁ ତ ଚିକେନ୍ ଖାଇବିନି, ସେଥିପାଇଁ ତାଙ୍କୁ ଅଲଗା ଖାଇବାକୁ ଦେଇଦେଲି। ତାପରେ ମାଛ ହେଲା ପରେ ମୁଁ ଆଣିକି ଖାଇ ଦେଇଥିଲି। ଖାଇଦେଇକି ଆମେ ତିନି ଜଣ ଯାକ ଟିକେ ରେଷ୍ଟ ନେଇଥିଲୁ। ତାପରେ 4ଟାରେ ଉଠିଲୁ। 4ଟାରେ ଉଠିଲା ପରେ ଝିଅ କହିଲା, ଆଉ ସେମିତି ଯେମିତି ସେଦିନ ଯେମିତି ଭାଇକି ପିଜା କରିକି ଦେଇଥିଲ, ମୋତେ ସେମିତି ଆଜି ପିଜା କରିକି ଦିଅ। ତ ମୋର ବିରି ଆଣ ନଥିଲା, ତ ମୁଁ ଅଣ୍ଡା ଆଉ ମ୍ୟାଗି ପକାଇକି ରୁଟିରେ ପିଜା ତିଆରି କରିକି ତାକୁ ଦେଇଥିଲି ଖାଇବାକୁ। 4ଟା ବେଳେ ଖାଇଦେଇକି ଝିଅଠୁ ସେ ଘରକୁ ଯାଇଥିଲା, ଘରକୁ ପଳେଇଥିଲା, କାରଣ ତା'ର ସକାଳୁ ସ୍କୁଲ ଅଛି।
କହିଲା, "ନା ନା, ମୁଁ ଆଉ ଦିନେ ଛୁଟି ହେଲେ ଆସିବି, ଆଉ ଦିନେ ଆସିକି ରହିବି। ଆଜି ମୁଁ କାଲି ମୁଁ ସକାଳୁ ସ୍କୁଲ ଯିବି, ସେଥିପାଇଁ ଘରକୁ ଯାଉଛି ବାବା ସାଙ୍ଗରେ" କହିକି ସେ ପଳେଇଥିଲା। ତ ବହୁତ ଖୁସି ଥିଲା। ଆଜି ଦିନଟା ବହୁତ ବଢ଼ିଆ ଲାଗିଲା ତା ସାଙ୍ଗରେ ବିତେଇବାକୁ। ଆଉ ଆମ ଝିଅଟାକୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ବ୍ଲଗ୍ରେ। ବାଏ।